ଜଙ୍ଗଲ ବୋଇଲେ କାଣା ଜାନିଛ କେଁ? ଜଙ୍ଗଲ କିଏ କିଏ ଦେଖିଛ? କେନ୍ଟାକେ ଜଙ୍ଗଲ ବୋଲି କହେସନ୍? ହଁ, ସେ ଜଙ୍ଗଲରେ କାଣା କାଣା ରହେସନ୍? ସବୁ ଜିନିଷ ଜୀବଜନ୍ତୁ ରହେସନ୍ ନାଇଁ? ବେଲେ ଏଜ୍ ଆମେ ଜଙ୍ଗଲକେ ନେଇକରି ଗୁଟେ ଗପ କହେମା। ଗପ ବେଲେ ଜାନିଛ? କଥାନୀଟେ କହେମା, ଗପ କଥାନୀଟେ କହେମା ଜଙ୍ଗଲ।
କହିବା ଏବଂ ଶୁଣିବା। ଗପ କିଏ କିଏ ଜାଣ? ହାତ ଟେକ। ଗପ କହି କିଏ କିଏ ଜାଣ? ହାତ ଟେକ। ଆଜି ଆମେ ଗପ ଗୋଟିଏ ଲେଖାଏଁ କହିବା ସମସ୍ତେ ଜଣେ ପରେ ଜଣେ, ହେଲା? ଏଇ ଚିତ୍ର ଦେଖୁଛ? ଏ ଚିତ୍ରରେ କଣ ଦେଖୁଛ? କଇଁଛ। ଏ ଗପ ଶୁଣିଛ? ଠେକୁଆ ଆଉ କଇଁଛ ଗପ ଶୁଣିଛ? କହିପାରିବ? ଠିକ ଅଛି, କିଏ କହିପାରିବ ଆସ। ହଁ, ଆସ ଭୋଲା ଶଙ୍କର ନାୟକ ଆସ। ଶୁଣ, ଗପ ଶୁଣ, ଭୋଲା ଶଙ୍କର ଗପ କହିବେ।
କଇଁଛ ଓ ଠେକୁଆ ଗୋଟିଏ ଜାଗାରେ ଥିଲେ। ଠେକୁଆ କହିଲା, ଆମେ ଆଜି ଦୌଡ଼ ପ୍ରତିଯୋଗିତା କରିବା। କଇଁଛ ଠିକ୍ ଅଛି କହିଲା। ତାପରେ ସେମାନେ ଦୌଡ଼ିବାକୁ ଲାଗିଲେ। ଠେକୁଆ ଦୌଡ଼ି ଦୌଡ଼ି କଇଁଛରୁ ଆଗ ହୋଇଗଲା। କଇଁଛ ଧୀରେ ଧୀରେ ଚାଲୁଥାଏ। ଠେକୁଆ ଗୋଟେ ଜାଗାରେ ବିଶ୍ରାମ ନେଇ ନେଇ ଶୋଇପଡ଼ିଲା। ଏହିପରି ଠେକୁଆରୁ ଆଗ ହୋଇ ସେ ଦୌଡ଼ ପ୍ରତିଯୋଗିତା ଜିତିଗଲା।
ଏବେ କିଏ କହିବ? ଯୋଗେଶ ମୁନା ଆସ।
ଟୋପିବାଲାଟେ ଥିଲା। ସବୁଦିନ ବଜାରକୁ ବିକିଯାଏ। ଦିନେ ଗାଁ ଆଇଲା ବେଳକେ ଗୋଟେ ଗଛ ମୂଳରେ ଶୋଇପଡ଼ିଲା। ଗଛ ଉପରେ ମାଙ୍କଡ଼ମାନେ ଥିଲେ। ତା ଟୋପି ସବୁ ନେଇଗଲେ।